ବଙ୍ଗୋପସାଗରରେ ନୌସେନାର ମିଳିତ ସମରାଭ୍ୟାସ ସାଗର କବଚ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ଏହି ଦୁଇ ଦିନିଆ ସମରାଭ୍ୟାସ ହେଉଛି। ସମୁଦ୍ରର ସୁରକ୍ଷା ପାଇଁ ଆତଙ୍କବାଦୀ ଯେମିତି ପଶି ନ ପାରିବେ, ବାହ୍ୟ ଶତ୍ରୁ ଯେମିତି ପଶି ନ ପାରିବେ, ସେଥିପାଇଁ ଏହି ଦୁଇ ଦିନିଆ ସମରାଭ୍ୟାସ କରାଯାଉଛି। ଉପକୂଳ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବାକୁ ପ୍ରତିବର୍ଷ ଦୁଇଥର ହୋଇଥାଏ ସାଗର କବଚ। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଏହି ୱାର୍ ଗେମ୍ ହୋଇଥାଏ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ନୂଆଗଡ଼, କାଳିଆକଣ, ସହନ ସୁଦିକେଶର, ଗୁଣ୍ଡଳବାରେ ନୌସେନା ଏବଂ ପୁଲିସ ରଣକୌଶଳ ପ୍ରଦର୍ଶନ କରୁଛି। ଏଥିରେ ସାମିଲ ହୋଇଛନ୍ତି ନୌସେନା ସହିତ coast guard, marine police, Astaranga police ଏବଂ ବିଭିନ୍ନ ଥାନାର କର୍ମଚାରୀ। ବ୍ଲୁ ଓ ରେଡ୍ ଦୁଇଟି ଟିମ୍ ହୋଇ ଏହି ସମରାଭ୍ୟାସ ଚାଲିଛି।
ସେମାନଙ୍କୁ କିପରି ଆମେ ପ୍ରତିଦମନ କରିପାରିବା, ସେମାନଙ୍କର କଳ କୌଶଳକୁ ଆମେ କେମିତି ତାଙ୍କୁ ପ୍ରତିଦମନ କରିକିରି ତାଙ୍କୁ କେମିତି ଧରିପାରିବା, ଏସବୁ ବିଷୟରେ ଆମର ଟ୍ରେନିଂ ଦିଆହେଉଛି। ଆଉ ଏଥିରେ ଆମର ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟେ ବ୍ଲୁ ଫୋର୍ସ ଆଉ ଗୋଟିଏ ରେଡ୍ ଫୋର୍ସ। ଏଥିରେ ଆମେ ବ୍ଲୁ ଫୋର୍ସରେ ଅଛୁ, ଯେଉଁମାନେ କି ଆମେ ଶତ୍ରୁ ପକ୍ଷକୁ ଧରିବା ପାଇଁ ଆମର କୌଶଳ ଅବଲମ୍ବନ କରିବୁ। Indian Navy, Coast Guard, Marine Police, Odisha Police, port, CISF, forest ଏସବୁ ଅଛନ୍ତି।
सागर कवच जो है दो के लिए अभी स्टार्ट हो रहा है, जो आज से स्टार्ट होगा। बट इसका जो मरीन पुलिस है, इसका फॉर्मेशन हुआ था 2009 में। इसमें दो फोर्सेज हैं, एक रेड फोर्स होती है और दूसरी है ब्लू फोर्स। तो अभी हम लोग जो हैं वो ब्लू फोर्स में है and red force just like enemy उसको एक्ट करेगी। और इसमें जो एजेंसी शामिल हैं उसमें Indian Navy, Coast Guard, forest, fishery, port, CISF and marine police.